ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବम्। 48 ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମଙ୍କ ମୁଖକୁ ଚାହିଁଲେ ବିଷ୍ଣୁ ଯେ ମାୟା ପ୍ରକାଶିଲେ। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକା ବେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ବିଧାତା ବଡ଼ ବଳିୟାର। ସେ କର୍ମ ଫଳଟି ଆମ୍ଭର, ସଂଯୋଗ ନୋହିଲା ତୁମ୍ଭର। କଂସର ଡରେ ବେନି ଭାଇ, ଏତେକ ଦିନେ ଗୋପେ ଥାଇ। ବାଳକ ଦିନେ ମାତା କୋଳେ, ସୁତ ବସନ୍ତି ସୁଖ ଭୋଳେ। ସେ ପୁଣି ନୋହିଲା ଆମ୍ଭର, କର୍ମର ଫଳ ବଳିୟାର। ତାତ ଜନନୀ ଉପକାର ବୁଝିପାରିବ କି କୁମର? ଗର୍ଭେ ବହନ୍ତି ଦୁଃଖ ସହି, ପୁଣି ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ, ତାହାର ପୋଷଣେ ବଞ୍ଚଇ। ତାହାର ପ୍ରତି ଉପକାରେ ଶତ ବରଷେ କେହୁ ପାଳେ। ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ଯେବେ ଚଳେ, କାନ୍ଦଇ କ୍ଷୁଧାର ବିକଳେ। ତାର ବିକଳ ଦେଖି ପଥେ କୋପେ ମାରନ୍ତି ଯମଦୂତେ। ପିତା ମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲି ତୁହି। ଯମ ଯେ ବୋଲିବେ ଅପାର, ଦଣ୍ଡିବେ ତାହାର ଉପର। କରିବେ ପୁଣ୍ୟ ଥିଲା ତୋର, ଏ ପାପେ ହୋଇଲା ଅନ୍ତର। ଏବେ ଖାଇବୁ ଆଉ କିସ, ଏମନ୍ତେ କହି ତାର ମାଂସ କାଟି ତାହାର ମୁଖେ ଦିଅନ୍ତି, ନିର୍ଦ୍ଦୟ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ଯେ ପିତା ମାତା ବୃଦ୍ଧ କାଳେ ନିଜ ନିଜ ଭାରିଜା ଶିଶୁ ମେଳେ। ଗୁରୁ ବ୍ରାହ୍ମଣ ମାନ୍ୟ ଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି, ଜୀବନ ଥାଉ ସେ ମରନ୍ତି। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ, ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର ମନ କିଣିଲେ ତାହାଙ୍କର। କୃଷ୍ଣ ବଚନେ ପିତା ମାତା ଛାଡ଼ିଲେ ମନୁ ଖେଦ ଚିନ୍ତା। ଅତି ଆନନ୍ଦେ ବେନି ଜନ ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଭୋଳେ, ନୟନ ପୂର୍ଣ୍ଣ ଅଶ୍ରୁ ଜଳେ। ଏମନ୍ତେ ପ୍ରଭୁ ବ୍ରହ୍ମ ରାଶି ତାତ ଜନନୀ ମନ ତୋଷି। ଉଗ୍ରସେନକୁ ଅଣାଇଲେ, ରାଜା ଆସନେ ବସାଇଲେ। କହିଲେ ପ୍ରଭୁ ଦେବରାଜ, ଆମ୍ଭ ସକଳେ ତୋର ପ୍ରଜା। ତୁ ଭୋଜ ବଂଶ ନୃପବର, ବହିବୁ ରାଜ୍ୟ ମହାଭାର। ଏମନ୍ତ କହି ବନମାଳୀ ଆପଣେ କଲେ ଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର, ଦଧି ଅକ୍ଷତ ଗନ୍ଧ ସାର। ଗୋବିନ୍ଦ ତୋଳି ବେନି କରେ ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ ସର୍ବେ ଦେଖନ୍ତି ସୁରଲୋକ। ବାଜଇ ବୀର ତୁରୀ ବାଦ୍ୟ, ମଥୁରା ହୋଇଲା ଆନନ୍ଦ। ଉଗ୍ରସେନକୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ। ମୁହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ।
ମହେନ୍ଦ୍ର ଆଦି ଦିଗପାଳେ ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର, କହନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗର ଥିଲେ ଦେଶ ଅଣାଇ କହନ୍ତି ବିଶ୍ୱାସ। ତୁମ୍ଭେ ହୋ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶ ସେବା ଅଛନ୍ତି ଯେଉଁ ଦେଶ। ଏମନ୍ତ କହି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି ଦାସ ବତ୍ସଳ ନରହରି। ଯେ ଯାହା ପୁରେ ଦେଲେ ବାସ, ଧନ ସମ୍ପଦ ଅନବାସ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ମିଳିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଖଣ୍ଡିଲେ ସବୁ ଦୁଃଖ। ବୃଦ୍ଧ ବାଳକ ମୁଖ ଚାହିଁ ସକଳ ଯୁବା ପ୍ରାୟ ହୋଇ। ସେ କୃଷ୍ଣ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଉଗ୍ରସେନ ରାଜକରଣେ ନାମ ଅଷ୍ଟଚତ୍ୱାରିଂଶୋऽଧ୍ୟାୟ।